ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ ଚନ୍ଦ୍ର ପାଢ଼ୀ ଆପଣଙ୍କୁ ଅଭିଯାନ.com ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା। କବିତାର ଶୀର୍ଷକ ହେଉଛି ଉତ୍କଳ ଗୌରବ ମଧୁସୂଦନ। ଓଡ଼ିଆ ଭାଷାକୁ ଓଡ଼ିଶାକୁ, ଓଡ଼ିଆ ଭାଷାକୁ ଓଡ଼ିଶାକୁ ତୁମେ ହିଁ ତ ଦେଇଥିଲ ସମ୍ମାନ। ହୃଦୟରେ ମନେ ପଡ଼ୁଅଛ, ହୃଦୟରେ ମନେ ପଡ଼ୁଅଛ ଭୀଷ୍ମ ପିତାମହ ମଧୁସୂଦନ, ଭୀଷ୍ମ ପିତାମହ ମଧୁସୂଦନ। ଓଡ଼ିଆ ଭାଷା ପାଇଁ ଝୁରୁଥିଲା, ଓଡ଼ିଆ ଭାଷା ପାଇଁ ଝୁରୁଥିଲା ସବୁଠି ତୁମରି ପ୍ରାଣ, ସବୁଠି ତୁମରି ପ୍ରାଣ। ତୁମ କବିତା ତୁମ ଲେଖନୀ, ତୁମ କବିତା ତୁମ ଲେଖନୀ ଦେହେ ଭରିଲା ଶିହରଣ, ଦେହେ ଭରିଲା ଶିହରଣ। କଟକର ସତ୍ୟଭାମାପୁରେ, କଟକର ସତ୍ୟଭାମାପୁରେ ତୁମେ ହୋଇଥିଲ ଜନମ, ତୁମେ ହୋଇଥିଲ ଜନମ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନେ କରିଥିଲ ଉଦ୍ୟମ, କରିଥିଲ ଉଦ୍ୟମ। ଓଡ଼ିଆ ଭାଷାକୁ ବଞ୍ଚାଇବା ଲାଗି, ଓଡ଼ିଆ ଭାଷାକୁ ବଞ୍ଚାଇବା ଲାଗି ତୁମେ କରିଥିଲ ସ୍ୱର ଉତ୍ତୋଳନ, ତୁମେ କରିଥିଲ ସ୍ୱର ଉତ୍ତୋଳନ। ଓଡ଼ିଆ ପୁଅକୁ ଜାଗ୍ରତ କରାଇ, ଓଡ଼ିଆ ପୁଅକୁ ଜାଗ୍ରତ କରାଇ କରିଥିଲ ଉତ୍କଳର ଗୁଣଗାନ, କରିଥିଲ ଉତ୍କଳର ଗୁଣଗାନ। ଉତ୍କଳ ପ୍ରଦେଶ ଗଠନରେ ଥିଲା, ଉତ୍କଳ ପ୍ରଦେଶ ଗଠନରେ ଥିଲା ତୁମର ତ ମୁଖ୍ୟ ଅବଦାନ, ତୁମର ତ ମୁଖ୍ୟ ଅବଦାନ। ଓଡ଼ିଆ ଭାଷା ଓଡ଼ିଶା ମାଟିରେ, ଓଡ଼ିଆ ଭାଷା ଓଡ଼ିଶା ମାଟିରେ ସମର୍ପିତ ଥିଲା ତୁମରି ମନ, ସମର୍ପିତ ଥିଲା ତୁମରି ମନ। ଉତ୍କଳ ଗୌରବ ମଧୁବାବୁ ମଧୁ ବାରିଷ୍ଟର ବୋଲାଇଲ, ଉତ୍କଳ ଗୌରବ ମଧୁବାବୁ ମଧୁ ବାରିଷ୍ଟର ବୋଲାଇଲ, କୋଟି ଓଡ଼ିଆଙ୍କ ହୃଦୟରେ, କୋଟି ଓଡ଼ିଆଙ୍କ ହୃଦୟରେ ତୁମେ ଅମର ହୋଇ ରହିଲ, ତୁମେ ଅମର ହୋଇ ରହିଲ। ଆଜିର ଏଇ କବିତା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।